ରାଜ୍ୟସ୍ତରୀୟ ଟ୍ୟାଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ରାଜ୍ୟ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସୁଶାନ୍ତ ସାବତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କ୍ରୀଡ଼ା ତଥା ପ୍ରତିଯୋଗିତା ଦ୍ୱାରା ଆଜିକା ଯୁଗରେ ଛୋଟ ଶିଶୁ ପ୍ରତି ବିଭିନ୍ନ ସମୟରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସେମାନେ ଲଢ଼େଇ କରିପାରିବେ ଏବଂ ବିଭିନ୍ନ ସମୟରେ ନାରୀଙ୍କୁ କମେଣ୍ଟ ପାସ୍ ହେଉ କିମ୍ବା ଅଶ୍ଳୀଳତା ପ୍ରଦର୍ଶନ ସମୟରେ ନିଜକୁ ରକ୍ଷା କରିପାରିବେ ବୋଲି ଅତିଥିମାନେ କହିଛନ୍ତି।
ପିଲାମାନେ ତାଙ୍କର ଡିଫେନ୍ସ ମଧ୍ୟ ଶିଖିବେ ଆଉ ଯାହା ଆଜିର ଯେଉଁ ସୋସାଇଟିରେ ଯେଉଁ ସମସ୍ୟା ଅଛି, ଯେଉଁ ବିଭିନ୍ନ ସମୟରେ ରାସ୍ତାରେ ହେଉ ବା ସ୍କୁଲରେ ହେଉ ବା ବାହାରେ ହେଉ, ପିଲାମାନେ ସେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ସେକ୍ସୁଆଲ୍ ଆସଲ୍ଟ, ବିଭିନ୍ନ ସମୟରେ ମଧ୍ୟ ଯେଉଁ ମାନେ ଅଶୋଭନୀୟ କାର୍ଯ୍ୟକ୍ରମ ସବୁ ହେଉଛି। ଆଉ ସେଇଥିରୁ ସୁରକ୍ଷା ପାଇଁ ଯେହେତୁ ପିଲାମାନେ ଏଇଟା ଗୋଟେ ମାର୍ଶାଲ ଆର୍ଟ ଭଳି ମଧ୍ୟ ଏଇଟା କାମ କରିବ।
ରାଜ୍ୟସ୍ତରୀୟ ଗୋଟେ କମ୍ପିଟିସନ୍ ଏଠି ଆୟୋଜନ କରାଯାଇଛି। ତେଣୁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ରାଜ୍ୟସ୍ତରୀୟ ତାଇକୋଣ୍ଡୋର ଗୋଟେ ଏଠି ଚମ୍ପିଆନସିପ୍ର ଆୟୋଜନ କରାଯାଇଛି ଏବଂ ମୁଁ ଆଶା କରିବି ଏଠି ପିଲାମାନେ, ସାରା ଓଡ଼ିଶାର ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି, 2 ଦିନର କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ହେଉ ଏବଂ ପିଲାମାନେ ଯେଉଁ ଆଶା ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆସିଛନ୍ତି, ସେ ପରୀକ୍ଷାରେ ଏବଂ ସେ ବେଲ୍ଟ ଟେଷ୍ଟରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏତିକି ମୁଁ ମନୋକାମନା ରଖିବି, ଆଶା କରିବି।
ଏଥିରେ ରାଜ୍ୟର ପ୍ରାୟ 15 ଗୋଟି ଜିଲ୍ଲାରୁ 350ରୁ ଉର୍ଦ୍ଧ୍ୱ ତାଇକୋଣ୍ଡୋ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମଧ୍ୟରେ ଏହି ଖେଳ ପ୍ରତି ଥିବା ଭ୍ରାନ୍ତ ଭାବନାକୁ ଦୂର କରାଯାଇପାରିବ ବୋଲି ଆୟୋଜକ କହିଛନ୍ତି।
ଟାଇକୋଣ୍ଡୋ ଗୋଟେ ଅଲମ୍ପିକ୍ ଗେମ୍। ସେ ଗେମ୍ର ଯେଉଁ ସିଷ୍ଟମ୍ ଚାଲୁଛି ଆମର ଫରେନ୍ରେ ହେଉ କି ଯେଉଁଠି ବାହାରେ ବି ଅଲମ୍ପିକ୍ ଯେଉଁ ସ୍ପୋର୍ଟସରେ ଯେଉଁ ଟାଇପ୍ର କଣ୍ଡକ୍ଟ କରୁଛନ୍ତି, ଆମେ ଚାହୁଁଛୁ ପିଲାମାନଙ୍କୁ ଓଡ଼ିଶାରେ ସେଇ ଟାଇପ୍ର ଫ୍ୟାସିଲିଟି ଦେଉ, ଯେଉଁଟାକି ପିଲାମାନେ ଏସିଆନ୍ ହେଉ କି ସାଉଥ୍ ଏସିଆନ୍ ଗେମ୍ ହେଉ କି କମନୱେଲ୍ଥ ହେଉ କି ଅଲମ୍ପିକ୍ ହେଉ, ସବୁଥିରେ ଯାଇକି ସେମାନେ ପାର୍ଟିସିପେଟ୍ କରିପାରନ୍ତୁ। ଆଉ ମୁଁ ଆଶା କରୁଛି ଏଇଠୁ ହିଁ ପିଲା ବାହାରିକି ଯିବେ, ଯେଉଁଟାକି ଅଲମ୍ପିକ୍ରେ ଖେଳିପାରିବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
Everybody.